ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହିତ ଅସିତ। ଖାଲି ହାତରେ ଫେରିଲେ ଡୋନାଲ୍ଡ ଟ୍ରମ୍ପ। ଯଦି ଦୁଇ ଦେଶ ମଧ୍ୟରେ ବିଶ୍ୱାସ ଅଛି, ତେବେ 4 ଘଣ୍ଟା ମଧ୍ୟରେ ଏକ ଚମତ୍କାର ଘଟିପାରେ। ଭାରତ ଏବଂ ୟୁଏଇ ଏହା ପ୍ରମାଣିତ କରିଛନ୍ତି। ତେଲ ସଙ୍କଟ ସମୟରେ ଦୁଇ ଦେଶ ମଧ୍ୟରେ ହୋଇଥିବା ଚୁକ୍ତିନାମା ବିଶ୍ୱର ଅନେକ ଦେଶ ପାଇଁ ଏକ ଚମତ୍କାର ଠାରୁ କମ୍ ନୁହେଁ। କିନ୍ତୁ ଯେତେବେଳେ ବନ୍ଧୁତ୍ୱ ସ୍ୱାଭାବିକ ନୁହେଁ ଏବଂ କାହାଠାରୁ ଲାଭ ପାଇବା ପାଇଁ ବଳପୂର୍ବକ ଅଭିନୟ କରାଯାଏ, ସେତେବେଳେ ନେତାମାନଙ୍କର ହାଇ ପ୍ରୋଫାଇଲ ଗସ୍ତ ଯେତେ ଚମକଦାର ହେଲେ ବି ପ୍ରଭାବ ଶୂନ୍ୟ ରହିଥାଏ। 40 ଘଣ୍ଟାରୁ ଅଧିକ ସମୟ ପାଇଁ ଏକ ଦେଶରେ ରହିବା ସତ୍ତ୍ୱେ ଅପମାନ ବ୍ୟତୀତ ଆଉ କିଛି ହାସଲ ହୋଇନଥିବାର ଏକ ସଦ୍ୟତମ ଉଦାହରଣ ଦେଖିବାକୁ ମିଳିଛି। ତେବେ ଡୋନାଲ୍ଡ ଟ୍ରମ୍ପଙ୍କ ବେଜିଂ ଗସ୍ତ ଏହାର ପ୍ରମାଣ ଦେଇଛି। ଟ୍ରମ୍ପ ଏବଂ ସି ଜିନପିଙ୍ଗ 40 ଘଣ୍ଟିଆ ବୈଠକ ମଧ୍ୟ ଏକ ଫେଲ୍ ହୋଇଛି। ଯଦି ଆମେ ଦେଖିବା, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିମାନ ଏୟାରଫୋର୍ସ ୱାନ୍ 13 ମେରେ ବା 13 ମେରେ ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 5ଟା 20ରେ ବେଜିଂରେ ଅବତରଣ କରିଥିଲା। ଦର୍ଶକ ବନ୍ଧୁ, ତେବେ ଗତକାଲି ଦିନ ପ୍ରାୟ 12ଟାରେ ଟ୍ରମ୍ପ ୱାଶିଂଟନ ପାଇଁ ବେଜିଂରୁ ବାହାରିଥିଲେ। ଏହାର ଅର୍ଥ ହେଉଛି ଟ୍ରମ୍ପ ବେଜିଂରେ 40 ଘଣ୍ଟାରୁ ଅଧିକ ସମୟ ବିତାଇଥିଲେ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଫେରିବା ବେଳେ ତାଙ୍କ ପାଖରେ କିଛି ପ୍ରସ୍ତାବ ହିଁ ନଥିଲା। ଡୋନାଲ୍ଡ ଟ୍ରମ୍ପ ଚୀନ ସହିତ ଏକ ପ୍ରମୁଖ ବାଣିଜ୍ୟ ଚୁକ୍ତି ବିନା ଖାଲି ହାତରେ ଫେରିଥିଲେ। ଦର୍ଶକ ବନ୍ଧୁ, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଟ୍ରମ୍ପ 2 ଦିନ ଧରି ପ୍ରଶଂସା କରିବା ସତ୍ତ୍ୱେ ଜିନପିଙ୍ଗ ଇରାନ ଯୁଦ୍ଧ ସମାପ୍ତ କରିବାରେ ସାହାଯ୍ୟର କୌଣସି ଠୋସ୍ ପ୍ରତିଶ୍ରୁତି ମଧ୍ୟ ଦେଇନଥିଲେ। ତେବେ ଆମେରିକାର ତାଙ୍କର ହ୍ରାସ ପାଉଥିବା ଲୋକପ୍ରିୟତାକୁ ବୃଦ୍ଧି କରିବା ଏବଂ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ପୂର୍ବରୁ କିଛି ଠୋସ୍ ସଫଳତା ପ୍ରଦର୍ଶନ କରିବା ପାଇଁ ଟ୍ରମ୍ପ ପ୍ରମୁଖ ବାଣିଜ୍ୟ ଚୁକ୍ତି ଘୋଷଣା କରିବାକୁ ବେଜିଂ ଯାଇଥିଲେ। କିନ୍ତୁ ଚୁକ୍ତି ସୁନିଶ୍ଚିତ କରିବା ପାଇଁ କୌଣସି, ଅର୍ଥାତ୍ ଯେକୌଣସି କାମ କରିବାକୁ ଇଚ୍ଛୁକ ଟ୍ରମ୍ପ ବେଜିଂରେ କୌଣସି ପ୍ରମୁଖ ଚୁକ୍ତି ସୁନିଶ୍ଚିତ କରିପାରିନଥିଲେ। ଦର୍ଶକ ବନ୍ଧୁ, ଟ୍ରମ୍ପ ବେଜିଂରେ ପହଞ୍ଚିବା ପରେ ଚୀନ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲା। ସମଗ୍ର ଯାତ୍ରା ଉପରେ ସାରା ବିଶ୍ୱର ନଜର ଥିଲା। ଆଉ ଆମେ ଯଦି ସ୍ପଷ୍ଟ ଭାବେ ନଜର ପକାଇବା, ଏଥିରୁ ଜଣାପଡୁଛି ଯେ ଟ୍ରମ୍ପଙ୍କୁ ବେଜିଂରେ ଏକ ଭବ୍ୟ ସ୍ୱାଗତ, ଏକ ରାଜକୀୟ ରାତ୍ରି ଭୋଜନ ଏବଂ ବିଶେଷ ସମ୍ମାନ ମିଳିଛି। କିନ୍ତୁ ତାଙ୍କ ପାଖରେ ଠୋସ୍ ଫଳାଫଳ ପାଇଁ କିଛି ଦେଖାଇବା ପାଇଁ ନାହିଁ। କୌଣସି ବଡ଼ ବାଣିଜ୍ୟ ଚୁକ୍ତି ନାହିଁ, ଇରାନ ପ୍ରସଙ୍ଗରେ କୌଣସି ସମର୍ଥନ ନାହିଁ, କୌଣସି ବିରଳ ଧାତୁ ଚୁକ୍ତି ହୋଇନାହିଁ ଏବଂ ତାଇୱାନ ପ୍ରସଙ୍ଗ ଉପରେ କୌଣସି ପ୍ରକାର ଦୃଢ଼ ବିବୃତ୍ତି ମଧ୍ୟ ନାହିଁ। ଅନ୍ୟ ଶବ୍ଦରେ ଟ୍ରମ୍ପଙ୍କ ଗସ୍ତ ନିଶ୍ଚିତ ଭାବରେ ଏକ ଚମତ୍କାର ଘଟଣା ଥିଲା, କିନ୍ତୁ ଏହା ଆମେରିକା କିମ୍ବା ଚୀନ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ଫଳାଫଳ ପ୍ରଦାନ କରିନଥିଲା। ଦର୍ଶକ ବନ୍ଧୁ, ଏହି ହାଇ ପ୍ରୋଫାଇଲ 40 ଘଣ୍ଟାର ଗସ୍ତ ପରେ ବିଶ୍ୱ ଏବେ କହୁଛି, ଟ୍ରମ୍ପ କେବଳ ଫଟୋ ଏବଂ ସ୍ମୃତି ନେଇ ବେଜିଂରୁ ଫେରିଛନ୍ତି। ଆଶା କରୁଛି ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।